ସନ୍ଧ୍ୟା ହେଇଥିଲା ଇଟା ଡିସେମ୍ବର ମାସର 25 ତାରିଖ, ଖ୍ରୀଷ୍ଟମାସ ଡେ ଦିନ। ଆଉ ଗେଟ୍ ଟୁଗେଦରର ଭିଡ଼ିଓ ତ ଆପଣମାନେ ଦେଖିଥିଲେ। ଠିକ୍ ହେଇ ଦିନ ହିଁ ସନ୍ଧ୍ୟା ଇଟା ଆମେ ଅଚାନକ ଫୋନ୍ ଆସିଗଲା ମାର୍ ଯେ ବୋହୁକେ ଓଟିକେ ନିଆ ହେବା, ବୋହୁର CS ହେବା। ତ ଆମେ ଆଉର୍ କାଣା, ନାନୀ ପିଉସା ଆର୍ ଆମର୍ ରିୟା ନାନୀ ଆମେ ଆଉ ନାଇଁ ରହିକିରି ସାଙ୍ଗେ ସାଙ୍ଗେ ବାହାରି ପଡ଼ଲୁ ଆମର୍ ବସୁନ୍ଧରା ମେଟର୍ନିଟି ନର୍ସିଂ ହୋମ୍କେ। ଗଲାକିନ୍ ଟିକେ ବାଦ ବୋହୁକେ ନିଆ ହେଲା ଓଟିକେ, ଯେନ୍ତା ସର୍ଟ କି ଆପଣମାନେ ଦେଖି ସାରିଲେନ। ଆଉ ବହୁତ ଜଲ୍ଦି ଆମର୍ ଚୁନୁ ମୁନୁ 7 ବାଜି 39 ମିନିଟ୍ରେ ଆମର୍ ନିକେ ପଲେଇ ଆସିଲା ଆମର୍ ଯୀଶୁ ଖ୍ରୀଷ୍ଟ। ତ ବହୁତ ହି ଖୁସି ଲାଗଲା ମୋର୍ ସୋନୁକେ ଦେଖିକିରି। ଆଉ ସମସ୍ତେ ବହୁତ ସାରା ହ୍ୟାପି ଘରେ ଅଛନ୍। ତ ତାର୍ ବାଦ ଆର୍ କାଣା କାଣା ହେଲା, ଆମେ ଖୁସି ମନେ ବସଲୁ ଆର୍ ଭିଡ଼ିଓ ବନାବାର୍ ଲାଗି ଆଉ ମୋର୍ ପାଖେ ଆଉ ଟାଇମ୍ ବି ନାଇଁ। ତ ଫିର୍ ଆଉ କାଣା କଲି, ନେକ୍ସଟ ଭିଡ଼ିଓ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ବହୁତ ଦିନ ବାଦ ଗୋଟେ ଲଙ୍ଗ୍ ବ୍ଲଗ୍ ନେଇକରି ମୁଇଁ ଫେର୍ ଆସିଛେଁ। ଆଉ କାଣା କହେମି, ମୋର୍ ଦେହ ବହୁତ ଖରାପ, ଥଣ୍ଡା ଜୋର, କିନ୍ତୁ ତାର୍ ସାଙ୍ଗେ ଫେରି ଚାଲିଛେ ଘରର କାମ କବାର୍। ଆଉ ଆଜି ତ ଆହୁରି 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 ହ୍ୟାପି ଅଛେ ମୁଇଁ। କେନ୍ତା ବୋଲେ ଆଜି ମୋର୍ ଗୋଲୁ ମୋଲୁ ବୋହୁ ଆଜି ହସ୍ପିଟାଲରୁ ଫାଇନାଲି ଘରକେ ଆସୁଛନ୍। ତ ଆଜି ବହୁତ ହି ଖୁସି ଲାଗୁଛେ। ଏତେ ଦିନର ମାନେ ୱେଟ୍ କରିଥିଲୁ ଆମେ, କେନ୍ତା କରି ଆସୁ ଛୁଆ, ଜଲ୍ଦି ଆସୁ ଆମର୍ ଘରକେ ବୋଲି। ଆଉ କେତେ ଜଲ୍ଦି ଟାଇମ୍ ପଲେଇଗଲା। ଆଉ ହସ୍ପିଟାଲରେ ରହିଲା ଟାଇମ୍ର ସଂଘର୍ଷ ମୁଇଁ ଆଉ ରିୟା ଯାହା ଫିଲ୍ କରିଛୁ ନାଇଁ କହୁନ। ଘରେ ପୁରା ବୋର୍ ହେଇଯାଇଛୁ, କେତେବେଲେ ଆସ୍ବା, କେତେବେଲେ ଆସ୍ବା। ତ ଆମେ welcome କରବାର୍ ଲାଗି ଆମେ ସବୁଆଡ଼େ ସଜେଇ ସୁଜା ସାରିଲୁନ ଘର, ଯାହା କିଛି ବି ମୋର୍ ଦ୍ୱାରା ସମ୍ଭବ ହେଇଛେ ଆଉ ଆମେ କରିଛୁ ସବୁ, ମୁଇଁ, ନାନୀ, ରିୟା ମିଶିକିରି। ତ ମୁଇଁ କହେମି ଯେ ଖାଲି ଆମର୍ ନ୍ୟୁ ମେମ୍ବର ଆମର୍ ବାବୁକେ ଆମେ welcome ନାଇଁ କରୁ, ଆମେ welcome କରମୁ ମୋର୍ ବୋହୁକେ। କେନ୍ତା ବେଲେ ସେ ହିଁ ଆମକୁ ଏ ସୁନ୍ଦର ଗିଫ୍ଟଟା ଦେଇଛନ୍। ଆମ ନ୍ୟୁ ଇୟର୍ ଗିଫ୍ଟ ଆସିଯାଇଛେ, ସେଥିର୍ଲାଗି। ଆପଣମାନେ ତ ସର୍ଟ ମାଧ୍ୟମରେ ଦେଖିଥିବେ, ଲଙ୍ଗ୍ ବ୍ଲଗ୍ କିଛି ବନେଇ ନା ପାରି। ଜଷ୍ଟ ଖାଲି ଗଲାବେଲେ ଆମେ ଟିକେ ବାକି ସୁଟ୍ କରିଥିଲି, ଯେନ୍ଟାକି ଭିଡ଼ିଓ ଆସ୍ବା ବହୁତ ଜଲ୍ଦି। ମୁଇଁ କାମ କବାରେ ଟିକେ ରହିଗଲି ସାଙ୍ଗମାନେ, ସେଥିର୍ଲାଗି ଆଉ ଭିଡ଼ିଓ ସେୟାର ନାଇଁ କରିପାରୁଥାଇ। ତ କହେମି ବୋହୁର ହିଁ welcome ହେବାର୍ କଥା ବହୁତ ଜୋରରେ, କେନ୍ତା ବେଲେ ବୋହୁ ହି ସୁନ୍ଦର ଗିଫ୍ଟ ଆମକୁ ଦେଲେ। ତାର୍ ସାଙ୍ଗେ ଲୋକ କହେସନ୍ ନା କି ତାର୍ ମାନେ ପୁଅଟେ ହେଇଛେ ଯେ ଗର୍ବ କରୁଛନ୍, ହେ ସବୁ ନୁହେଁ। ସେ ଆମେ ଝିଅଟେ ବି ହେଇଥିବା ବେଲେ ସେମ୍ ଆମର୍ ଫିଲିଙ୍ଗସ୍ ଥିତା, ସେମ୍ ଖୁସି ଥିତା। କେନ୍ତା ବେଲେ ପୁଅ ହଉ କି ଝିଅ ହଉ, କିଛି ବି ଏଇଟା ନାଇଁନ। ଆମର୍ ଶିକ୍ଷିତ ସମାଜ ହିଁ ଏନ୍ତା ମାନେ ବେକାର କଥା କହେସନ୍ କି ତାର୍ ମାନେ ଝିଅ ଜନମ ହେଲେ ନାଖୁସ ରହେସନ୍ ବୋଲି, ହେନ୍ତା କିଛି ବି ନୁହେଁ। ସେ ଆମର୍ ପୁଅ କି ଝିଅ ହଉ, ଯେନ୍ଟା ବି ହଉ, ମୋର୍ ଦାଦା ବୋହୁର ହିଁ ଏ, ଆମର୍ ଛୁଆ ଏ, ତାଙ୍କର୍ ଦୁହି ଲୁକର୍ ଅଂଶ ଏ। ତ ସେ ଯେତେବେଳେ ଗୋଟେ ଝିଅଟେ ବିହା ହେଇକିରି ଶାଶୁଘରକେ ଯାଏସି, ମା ବନସି, ତ କେତେ ସାରା ସେ ପରିଶ୍ରମ କରସି ସେ ଘରେ। ତାର୍ ବାଦ ଯାଇକିରି କେତେ କଷ୍ଟ ପାଇକିରି ଜୀବନ ମରଣ ସାଙ୍ଗେ ସଂଘର୍ଷ କରିକିରି ଗୋଟେ ଛୁଆଟେ ଜନ୍ମ ଦେସି। ତ ପୁଅ ହଉ କି ଝିଅ ହଉ, ସେଥି କିଛି ଫରକ ନାଇଁନ। କେନ୍ତା ବୋଲେ ସେମ୍ ଗୋଟେ ପୁଅ ଜନ୍ମ ହେଲେ ଯେନ୍ ଦୁଃଖ ପାଉଛେ ମାଟେ, ଝିଅ ଜନ୍ମ କଲେ ବି ସେମ୍ ହିଁ ପାଏସି। ଏଇଟା ଲୁକର୍ ଖାଲି ବୋକାମି ଏ କହେମି, ଯେନ୍ କହେସନ୍ ଏସବୁ। ତ thank you ବୋହୁ, ଏତ୍କି ସୁନ୍ଦର ଗିଫ୍ଟ ଦେବାର୍ ଲାଗି ଆଉ ଆମର୍ ଘରର୍ କୁଳ ବଂଶ କୁଳ ଉଦ୍ଧାର କରବାର୍ ଲାଗି। ତ ସେମ୍ ମା ବୋହୁ ଗୁଟେ ହାନି ମା ହେଇକିରି ଆସୁଛନ୍ ଆମର୍ ଘରକେ, ତ ତାଙ୍କୁ ଢେର୍ ସାରା welcome. ତାର୍ ସାଙ୍ଗେ ଆମର୍ କୁନୁ ବେବିକେ ବି ବହୁତ ସାରା welcome. ତ ଚାଲୁନ୍ ଦେଖମା ଆମର୍ ଘରେ କାଣା କାଣା ସାଜସଜ୍ଜା ଚାଲିଛି। ଚାଲିଛି ମାନେ ସରଲାନ ଏବେ ଚଲା ଚାଲିଲା। ଆମର୍ ଟିଫିନ୍ ପତର ସରିକିରି ଇହାନେ ମୁଇଁ ରନ୍ଧା ରୁନ୍ଧି ବସେଇ ଦେଲିନ, ସେମାନେ ବାହାରୁଛନ୍ ସେନୁ। ଟାଇମ୍ ହେଇଗଲାନ ଏଇଟା 11:30 ସକାଳ। ତ ଚାଲୁନ୍ ଦେଖମା ଆମର୍ ଘରେ ସବୁ କାଣା କାଣା ଆରେଞ୍ଜମେଣ୍ଟ ହେଇଛେ, କାଣା କାଣା ଆମେ ସଜେଇଛୁଁ ଘର୍। ଆଉ ରିୟା ମାମା କାଣା କହେବା। କିଏ ଆଉଛେ ବେଟା? କିଏ ଆସୁଛେ ଆମର୍ ଘରକେ?
ବେବି।
ବେବି। ବେବିକେ କେନ୍ତା welcome କର୍ମା?
ହେନ୍ତା।
ହେନ୍ତା କରି। ଓହୋ। ତ ଚାଲୁନ୍ ଦେଖମା ସାଙ୍ଗମାନେ, ଆମର୍ ଘର କେନ୍ତା ସଜା ହେଇଛେ।
ସାଙ୍ଗମାନେ, ଇଟା ଥିଲା ଆମ କୁନୁ ବାବୁର ଜର୍ଣ୍ଣି, ଜନମ ହେଲା ଦିନୁ ଘରକେ ଆଇବାର୍ ତକ୍। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଜନାବେ। ତାହେଲେ ଫେର୍ ନ୍ୟୁ ଗୋଟେ ଭିଡ଼ିଓ ମୋର୍ ବାବୁର ବହୁତ ଜଲ୍ଦି ଆସୁଛେ। ତବ ତକ୍ ବାଏ ବାଏ।